ବାୟାରେ ଟିକେ ମାକୁ ଗୋଟେ ପଦୁରି ଡାକିଦେବା, ତାପରେ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ଠିକ ଠିକ ଠିକ।
ରାମଚନ୍ଦ୍ର ପୁରୁଷ, ରାବଣ ପୁରୁଷ, ଏ ରାମ ରାବଣଙ୍କର ପ୍ରୀତି କେମିତି ହେଲା?
ଆଉ କିଏ ସେ ଜନ୍ମ ହେଲା?
ତା ଗର୍ଭରୁ କିଏ ଜନ୍ମ ହେଇଛି?
ଆଚ୍ଛା ଆଚ୍ଛା।
କାଇଁ ମୋର ମହାପୁଟ ଟିକେ ଦିଅ ଦିଅ। ହଁ, ମାମା ଠାକୁରାଣୀ ଗୋ ଠାବେ ଠାବେ ବିହର, ମାମା ଠାକୁରାଣୀ ଗୋ ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ମହାଭୂତ ପ୍ରେତ ମାୟା ମୋହ ତୋହର, ମୋହରେ ମହି ପକାଉ ସଚରାଚର, ମାଗୁଛି ଉଦ୍ଧାର କର ତବ ପୟରେ, ମାଗୁଛି ଉଦ୍ଧାର କର।
ଧୀରେ ଧୀରେ। ଧୀରେ ଧୀରେ।
ଜଗତ ଜନନୀ ଗଜବାଧାରୀ ସୁନ୍ଦରୀ, ଜଗତ ଜନନୀ ଗଜବାଧାରୀ ସୁନ୍ଦରୀ, ଜାଗ ଯଜ୍ଞ ଯୋଗରେ ଅଛୁ ବିଜେ କରି, ଯିବା ଆସିବାର ଜୀବ ଜଗିଲୁ ବାଟ, ଯିବା ଆସିବାର ଜୀବ ଜଗିଲୁ ବାଟ, ଜନମ ମରଣ ଧରି ମା କରୁଛୁ ହାଟ, ତୁ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତୁ କଷ୍ଟିର କଷ୍ଟ। ରଙ୍ଗର କତ ବସନ ମା ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି, ମା ପିଙ୍ଗଳ ଆଖି, ରହି ନ ପାରନ୍ତି ସୁର ଅସୁର ଦେଖି, ରମଣୀ ମଣି ତୁ ଅଟୁ ରାମାରତନ, ରମଣୀ ମଣି ତୁ ଅଟୁ ରାମାରତନ, ରଖିଛୁ କୁଣ୍ଢିରେ ମାତ ବାର ବିହନ, ତୁ ରଙ୍କିକୁ ଦେଉଛୁ ଧନ ରଙ୍କୁଣୀ ନିଧି, ତୁ ରଙ୍କିକୁ ଦେଉ ରତନ। ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ, ସୁନ୍ଦର ଭାବରେ ପଚାରିଛନ୍ତି ପ୍ରଶ୍ନ, ସୁନ୍ଦର ଭାବରେ ପଚାରିଛନ୍ତି ପ୍ରଶ୍ନ।
ହଇ ହଇ। ଧୀରେ ଧୀରେ।
ରାମ ତ ପୁରୁଷରେ ସେ ତ ଅଟଇ, ରାମ ତ ପୁରୁଷରେ ସେ ତ ଅଟଇ, ରାବଣ ମଧ୍ୟ ବାବୁରେ ପୁରୁଷ ଅଟଇ, ରାବଣ ମଧ୍ୟରେ ବାବୁ ପୁରୁଷ ଅଟଇ।
ଠିକ ଠିକ।
ପୁରୁଷ ପୁରୁଷ ମଧ୍ୟରେ ପ୍ରୀତି ହୋଇଲା, ପୁରୁଷ ପୁରୁଷ ମଧ୍ୟରେ ପ୍ରୀତି ହୋଇଲା, ତା ଗର୍ଭ ମଧ୍ୟରୁ ରେ କିଏ ଜନ୍ମିଲା? ସୁନ୍ଦର ପ୍ରଶ୍ନ ବାବୁ ପଚାରିଛନ୍ତି, ପ୍ରଶ୍ନ ଶୁଣି ମତେ ଭୟ ଲାଗୁଛି, ପ୍ରଶ୍ନ ଶୁଣି ମତେ ଭୟ ଲାଗୁଛି।
ଧୀରେ ଧୀରେ।
ରୂପ ତ ତାଙ୍କର ଯେ ବହୁତ ସୁନ୍ଦର, ରୂପ ତ ତାଙ୍କର ହେ ବହୁତ ସୁନ୍ଦର, ବୁଦ୍ଧି ଜ୍ଞାନ ତ ବାବୁ ଅଛି ଅପାର, ବୁଦ୍ଧି ଜ୍ଞାନ ତ ବାବୁରେ ଅଛି ଅପାର।
ଠିକ ଠିକ।
ପଚାରିବା ଲୋକ ବାବୁରେ ଭାରି ସହଜ, ପଚାରିବା ଲୋକ ବାବୁରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେଜ, କହିବାଟା କେତେ କଷ୍ଟ ମନ କୁହେଜ। ଯାହା ଆସୁଅଛି ବାବୁରେ ଦେବୀ ବତାଇ, ଯାହା ଆସୁଅଛି ବାବୁରେ ଦେବୀ ବତାଇ, ଶୁଣୁଥିବେ ମନ ଦେଇ ମୋର ପଣ୍ଡିତ ଭାଇ, ଶୁଣୁଥିବେ ମନ ଦେଇ ମୋର ପଣ୍ଡିତ ଭାଇ।
ଧୀରେ ଧୀରେ।
ରାମାୟଣ ମଧ୍ୟରୁ ମୁଁ ଦେବୀ ବତାଇ, ରାମାୟଣ ମଧ୍ୟରୁ ମୁଁ ଦେବୀ ବତାଇ, ହେବ କି ନ ହେବ ମୋର ସାଙ୍ଗର ଭାଇ, ହେବ କି ନ ହେବ ହେ ସାଙ୍ଗର ଭାଇ।
ଠିକ ଠିକ।
ଯେତେବେଳେ ରାମଚନ୍ଦ୍ର ଜନ୍ମ ହୋଇଲେ, ଯେତେବେଳେ ରାମଚନ୍ଦ୍ର ଜନ୍ମ ହୋଇଲେ, କୌଶଲ୍ୟାଙ୍କ କୋଳରେ ବସି ନଥିଲେ, କୌଶଲ୍ୟାଙ୍କ କୋଳରେ ବସି ନଥିଲେ। ମାତା ସେଥିରେ ବାବୁ ଆଗ୍ରହ ହେଲେ, ମାତା ବାବୁରେ ଦେଖ ଆଗ୍ରହ ହେଲେ, ଏଡିଲି ପିଠା ବାବୁ ତାଙ୍କୁ ଯେ ଦେଲେ, ଏଡିଲି ପିଠା ବାବୁରେ ତାଙ୍କୁ ଯେ ଦେଲେ।
ଠିକ ଠିକ।
ଏ ସମୟ ରାବଣ ଯେ କର୍ଣ୍ଣେ ଶୁଣିଲା, ଏ ସମୟ ରାବଣ ଯେ କର୍ଣ୍ଣେ ଶୁଣିଲା, ମୋହର ଶତ୍ରୁ ବାବୁ ଜନ୍ମ ହୋଇଲା, କିଏ ସେ ମୋର ଶତ୍ରୁ ଜନ୍ମ ହୋଇଛି, ତାହାଙ୍କୁ ଏବେ ବାବୁ ନେତ୍ରେ ଦେଖିବି। ଏ ସମୟ ରାବଣ ପ୍ରବେଶ ହୋଇଲେ, ଏ ସମୟ ରାବଣ ପ୍ରବେଶ ହୋଇଲେ, ରାମଙ୍କ ରୂପକୁ ନୟନେ ଦେଖିଲେ, ରାମଙ୍କ ରୂପକୁ ନୟନେ ଦେଖିଲେ, ମାତାଙ୍କର କୋଳରେ ସେ ବସି ନଥିଲେ, ଏଡିଲି ପିଠା ବାବୁ ସେ ଖାଉଥିଲେ।
ଠିକ।
ଏ ସମୟ ରାବଣ ବିଚାର କରିଲା, କାକ।
ରୂପଟି ବାବୁ ସେ ଧରିଥିଲା।
ମାଇକା କାଉ।
ମାଇ କାଉ ହୋଇ ସେ ରୂପ ଧରିଲେ।
ହଉ ହଉ।
ରାମଚନ୍ଦ୍ରଙ୍କ ନିକଟେ ପ୍ରବେଶ ହେଲେ।
ହଁ ହଁ।
ଏଟିଲି ପିଠା ବାବୁ ଯେ ଛାପି ଆଣିଲା।
ହଁ।
ଏଟିଲି ପିଠାଟାକୁ ଯେ ଛାପି ଆଣିଲା, ଆକାଶ ମାର୍ଗକୁ ସେ ତହୁଁ ଚାଲିଲା।
ସେତେବେଳେ
ଏ ସମୟ ରାମଚନ୍ଦ୍ର ବିଚାର କରିଲେ।
ହଁ ହଁ।
କେତେ କଥା ରାବଣ କରିଲା ଭାବିଲେ।
ହଉ ହଉ।
ଏଟିଲି ପିଠା ବାବୁ ସେ ଖାଇଦେବ, ଅମର ବର ସେ ତ ତେହୁଁ ହୋଇବ।
ହାଇ ହାଇ।
ରାମଚନ୍ଦ୍ର ଏହି କଥା ମନରେ ଭାବିନ, ରାମଚନ୍ଦ୍ର ଏହି କଥା ମନରେ ଭାବିନ, ଅଣ୍ଡିରା କାଉ ରୂପକୁ କଲେ ଧାରଣ, ଅଣ୍ଡିରା କାଉ ରୂପକୁ କଲେ ଧାରଣ।
ଠିକ ଠିକ।
ମାଇ କାଉ ପଛରେ ଗୋଡ଼ାଇ ଗଲେ, ମାଇ କାଉ ପଛରେ ଗୋଡ଼ାଇ ଗଲେ, ମାଇକାକୁ ବାବୁ ଛାମ୍ପିଣ ଦେଲେ।
ହଉ ହଉ।
ମାଇ କାଉକୁ ବାବୁ ଛାମ୍ପିଣ ଦେଲେ। ଏଡିଲି ପିଠା ସେ ଥଣ୍ଟରେ ଯେ ଥିଲା।
ହଁ ହଁ।
ଏଡିଲି ପିଠା ସେ ଥଣ୍ଟରେ ଯେ ଥିଲା।
ହଉ ହଉ।
ସମୁଦ୍ର ମଧ୍ୟରେ ଏଡିଲି ପିଠା ପଡ଼ିଲା।
ଠିକ ଠିକ।
ଏବେ ସମୁଦ୍ର ମଧ୍ୟରେ ଏଡିଲି ପିଠା ପଡ଼ିଲା।
ହଁ ହଁ।
ସମୁଦ୍ର ମଧ୍ୟରେ ଯେ ଜୋକ ଯେ ଥିଲା।
ଓ।
ସମୁଦ୍ର ମଧ୍ୟରେ ସେ ଜୋକ ଯେ ଥିଲା।
ଠିକ।
ଏଡିଲି ପିଠା ଖାଇ ଅମର ହୋଇଲା।
ହଁ ହଁ।
ଏଡିଲି ପିଠା ଖାଇ ଅମର ହୋଇଲା।
ଓ।
ମାଉ କାଇ ସହିତ ସେ କଲେ ଶୃଙ୍ଗାର।
ହଁ।
ମାଇ କାଉ ସହିତ ସେ କଲେ ଶୃଙ୍ଗାର। ତା ମଧ୍ୟରୁ ତିନିଟା ଅଣ୍ଡା ହେଲା ବାହାର। ତା ମଧ୍ୟରୁ ତିନିଟା ଅଣ୍ଡା ହେଲା ବାହାର।
ହଉ ହଉ।
କୁଆ କୋଇଲି କାଉ ହେଲେ ଜନମ।
ହଁ।
କୁଆ କୋଇଲି କାଉ ହେଲେ ଜନମ।
କାଉ।
ରାମଚନ୍ଦ୍ର ପୃଥିବୀରୁ ସେ ହେଲେ ଜନମ।
କାଉ କୁମିଟି କାଉ କୋଇଲି।
କୁମିଟି କାଉ, କୋଇଲି ଆଉ କୁଆ, ତିନିଟି ଜଣ ଜନ୍ମ ହେଲେ ସେଠି।
ଠିକ।
ତିନିଟା ଅଣ୍ଡା ଜନ୍ମ ହେଲା, ତିନିଟା ଅଣ୍ଡାରୁ ତିନିଟା ପକ୍ଷୀ ଜନ୍ମ ହେଇଛନ୍ତି। ରାମଚନ୍ଦ୍ର ହେଲେ ପୁରୁଷ, ରାବଣ ହେଲେ ପୁରୁଷ। ସେ ରାବଣ ହେଲା ମାଇ କାଉ, ରାମଚନ୍ଦ୍ର ହେଲା କାଉ।
ପୁରୁଷ କାଉ।
ଏ ରାମ ରାବଣଙ୍କର ଶୃଙ୍ଗାର ହେଇକିରି ତିନିଟା ଅଣ୍ଡା ଜନ୍ମ ହେଇଛି, ତିନିଟା ସନ୍ତାନ ଜନ୍ମ ହେଇଛି। ଯାହା ପଚାରିଥିଲ ବାବୁ ହେ ମୁଁ ଦେଲି ବତାଇ।
ହଁ ହଁ।
ଯାହା ପଚାରିଥିଲ ବାବୁ ହେ ଦେଲି ବତାଇ। ହେଲା କି ନ ହେଲା ହେ କହିବ ତହିଁ, ହେଲା କି ନ ହେଲା ହେ କହିବ ତହିଁ। ପଣ୍ଡିତ ଜନକୁ ମୋର କୋଟି ଜୁହାର, ପଣ୍ଡିତ ଜନକୁ ମୋର କୋଟି ଜୁହାର। ସଭା ସମସ୍ତଙ୍କୁ କରୁଛି ନମସ୍କାର। ମା ମାଉସୀଙ୍କୁ ମୁଁ ଯେ କରୁଅଛି ଅଳି, ମା ମାଉସୀଙ୍କୁ ମୁଁ ଯେ କରୁଅଛି ଅଳି, ହୁଳହୁଳି ସହିତରେ ଥିବ କରତାଳି। ଏ ସଭା ତ ଯିବ ଉଛୁଳିଆ ହେ ପଣ୍ଡିତେ, ଏ ସଭା ତ